ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆଣିଛି ଗୋଟେ ସ୍ନାକ୍ସ ରେସିପି ମଇଦାରେ। ମୁଁ ଅଟାରେ ଏଇଟା ଗୋଟେ ଥର ଆଣିଥିଲି, ସେଇଟା ଅଲଗା ପ୍ରକାର ସେପ୍ ଦେଇଥିଲି। ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଏଥର ଷ୍ଟାର୍ଟ କରିବା। ମୋ ପାଖରେ ଟାଇମ୍ ଅଭାବ ଯୋଗୁଁ ମୁଁ ଆଳୁ ସିଝେଇ ନଥିଲି, ନହେଲେ ଆଳୁ ସିଝେଇକିରି ଆପଣମାନେ ଭଲ ଭାବରେ ସେଇଟା କରିପାରିବେ। ମୁଁ ଛୋଟ ଛୋଟ ଆଳୁ କାଟି ଦେଇଥିଲି। ଆପଣ ଫୁଲ୍ ଭିଡ଼ିଓ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ନୂଆ ଥର ଦେଖୁଛନ୍ତି ବୋଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବେ କରନ୍ତୁ। ଦୟାକରି ଗୋଟେ ଲାଇକ୍, ସେୟାର ଅଧିକ ମାତ୍ରାରେ କରନ୍ତୁ। ଦେଖନ୍ତୁ, ମୁଁ ମଇଦା ନେଇଥିଲି 2 କପ୍। ମୁଁ ସେଇଟାକୁ ଭଲ ଭାବରେ ଲୁଣ ଟିକେ, ତେଲ ଟିକେ ପକାଇକିରି ସେଟାକୁ ମିଶାଇଲି। ତାପରେ ମୁଁ ଆବଶ୍ୟକତା ଅନୁସାରେ ପାଣି ଦେଇକିରି ସେଇଟା ଚକୁଡ଼ିଲି। ଅଟା ଯେମିତି ଚକୁଡ଼ୁଛନ୍ତି ସେମିତି ହେଇକା ଚକୁଡ଼ିଆ। ଆପଣମାନଙ୍କୁ ଶୁଭୁଥିବ, ଆମର ରୋଡ଼ ଉପରେ ଘର, ସେଥିପାଇଁ କେମିତି ଗାଡ଼ିର କେମିତି ଚାଲୁଛି, ସେଥିପାଇଁ ଭଲ ଭାବରେ ସାଉଣ୍ଡ ହେଲେ ଶୁଭୁନଥିବ, ପୁରା କ୍ଷମା କରିବେ। ଦେଖନ୍ତୁ, ଭଲ ଭାବରେ ସେଟାକୁ ସ୍ମୁଥରେ ଚକୁଡ଼ି ଦେବେ। ସହଜ ଉପାୟରେ ମୁଁ କରୁଛି, କିଛି ଏଇଟା କଷ୍ଟ ନାହିଁ। ପିଲାମାନଙ୍କୁ ସ୍ନାକ୍ସ ହଉ ନହେଲେ ବ୍ରେକଫାଷ୍ଟ ହଉ ଦେଇପାରିବା ଆମମାନେ। ମୋର ଅଟା ଚକୁଡ଼ା ହେଇଗଲା। ସେଇଟାକୁ ମୁଁ ଆଉ ଥରେ ତେଲ ଟିକେ ପକାଇକିରି ଆଉ ଥରେ ଭଲରେ ସେଇଟାକୁ ଘୋଡ଼େଇ ଦେଲି। 10 ମିନିଟ୍ ପାଇଁ ମୁଁ ଘୋଡ଼େଇ ଦେଲି। ମୁଁ ଆଗରୁ କହିଥିଲି ମୋର ଟାଇମ୍ ନଥିଲା, ସେଥିପାଇଁ ମୁଁ ଆଳୁ ଛୋଟ ଛୋଟ କରିକିରି କାଟି ଦେଇଥିଲି। ଦେଖନ୍ତୁ, ମୁଁ ଗୋଟେ କରେଇ ନେଲି। ତାପରେ ମୁଁ ତାହିଁରେ ଜିରା ଟିକେ ଫୁଟେଇଲି, ପିଆଜ ମରିଚ ଛୋଟ ଛୋଟ କରିକିରି କାଟିକିରି ସେଇଟାକୁ ମୁଁ ଭାଜିଲି। ତାପରେ ମୁଁ ଅଦା ରସୁଣ ପେଷ୍ଟ ଟିକେ ଦେଲି। ଆପଣ ଯେଉଁ ପ୍ରକାର ଭଜା କରୁଛନ୍ତି ସେଇ ପ୍ରକାର ଏକା ଆଳୁଟାକୁ ଭଜା କରିବେ। କେଉଁ ପରିବା ଯଦି ଥିବ ବୋଲେ ବି କରିବେ, କିନ୍ତୁ ମୁଁ ତ ଏଇଟା ଆଳୁ ପେଟି ହେଲି ନା ଦେଇଛି, ସେଥିପାଇଁ ମୁଁ ଖାଲି ଆଳୁ ଏକା ବ୍ୟବହାର କରୁଛି। ଦେଖନ୍ତୁ, ମୁଁ ଆଳୁ ଏଇ ପ୍ରକାର କରୁଛି, କିଛି ସିଝେଇ ନଥିଲି, ସେଥିରେ ଏକା ମୋର ସିଝିଗଲା। ତାପରେ ମୁଁ ଟିକେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଟେଷ୍ଟ ଅନୁସାରେ ଲୁଣ ଆଉ ମସଲା ଗୁଣ୍ଡ ଦେଇକିରି ମୁଁ ଭାଜିଦେଲି। 10-15 ମିନିଟ୍ ମୋର ଲାଗିଲା ଭାଜିବା ପାଇଁ, ସ୍ଲୋ ଦେଇକିରି। ସ୍ଲୋରେ ବସେଇବେ, ନହେଲେ ଆଳୁଟା ସିଝିବନି। ଆମେ ଯଦି ଆଳୁ ସିଝେଇଥାନ୍ତେ ସେ ତକ୍ଷଣେ ଆମର ଆଳୁଟା ହେଇଯାଇଥାନ୍ତା। ସେଥିପାଇଁ ଏଇଟା ଟିକେ ଟାଇମ୍ ଲାଗୁଛି, କିନ୍ତୁ ଚଳିବ। ତାପରେ ମୁଁ ଲାଷ୍ଟକୁ କ୍ୟାପ୍ସିକମ୍ ଟିକେ, ଆଉ ତ ଜାଣିଛନ୍ତି ଏବେ ଶୀତ ଦିନ ଟିକେ ମଟରର ଥାଉଛି, ସେଥିପାଇଁ ଘରେ ମଟର ତ ଯାହାର ବି ଘରେ ଥିବ, ସେଥିପାଇଁ ମୁଁ ମଟର ଯାଇରେ ବି ବ୍ୟବହାର କରୁଛି। ନ କଲେ ବି ହେବ। ଆପଣ ଯେଉଁ ପ୍ରକାର ପନିପରିବା ଖାଉଛନ୍ତି ସେଇ ପ୍ରକାର କରିକିରି ମସଲାଟା କଲେ ବି ଚଳିବ। ତାପରେ ମୁଁ ଟିକେ ମଇଦା ନେଲି, ତାପରେ ତେଲ ନେଲି। ମୁଁ ସେଇଟାକୁ ଅଠା ବର୍ତ ସେଇଟାକୁ ମୁଁ କରିବି। ମୋ ଭିଡ଼ିଓ ଟିକେ ଦେଖନ୍ତୁ, ବେଶୀ ଭଲ ପାଇବା ମୋତେ ଦିଅନ୍ତୁ। ମୁଁ ଆହୁରି ଚେଷ୍ଟା କରିବି ଯେ ଭଲ ଭିଡ଼ିଓ ଧରିକିରି ଆସିବି। ଏବେ କାମ ଯୋଗୁଁ ମୁଁ ଭିଡ଼ିଓ କମ୍ ଆଣୁଛି, ସେଥିପାଇଁ କାମ ସରିଲେ ମୋର ଭିଡ଼ିଓ ଅପଲୋଡ଼ ହେବ। ଦେଖନ୍ତୁ, ମୁଁ ଅଟା ଯେମିତି ତ ଚକୁଡ଼ୁଥିଲି ସେମିତି ଚକୁଡ଼ି ଦେଲି ମଇଦାଟାକୁ। ତାପରେ ମୁଁ ରୁଟି କଲା ପରେ ସେଇଟାକୁ ମୁଁ କଲି। ମୋର 6ଟା ଗୋଳା ହେଇଥିଲା।
ଆପଣ 5ଟା ବି କରିପାରିବେ, 4ଟା ବି କରିପାରିବେ, ସେ ପତଳା ଆସିବ କିନ୍ତୁ ହେବ। ଦେଖନ୍ତୁ, ତାପରେ ମୁଁ କ'ଣ କରୁଛି ଦେଖନ୍ତୁ। ତାପରେ ମୋର ତ ସେ ଆଳୁ ମସଲାଟା ମୋର ସେଇଟା ଥଣ୍ଡା ହେଲା ପର୍ଯ୍ୟନ୍ତ ମୁଁ ଜଗିଲି। ଲାଷ୍ଟକୁ ମୁଁ ଆମଚୁର ପାଉଡ଼ର ଟିକେ ଦେଇକିରି ସେଇଟାକୁ ଘାଣ୍ଟି ଦେଲି। ତାପରେ ମୋର ଆଳୁ ମସଲା ରେଡ଼ି ହେଇଗଲା। ତାପରେ କେଉଁ ପ୍ରକାର ସେପ୍ ଦେଉଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଗୋଟେ ଗୋଟେ ରୁଟି ମୁଁ କରିଦେଲି। ପ୍ରଥମେ 6ଟା ଯାକ ରୁଟି ମୁଁ ବେଲିକିରି ରଖିଦେଲି ଗୋଟେ ପ୍ଲେଟ୍ରେ। ତାପରେ ମୁଁ ତ ଯେହେତୁ ପେଷ୍ଟଟା ବନେଇଥିଲି, ସେ ମଇଦାର ଆଉ ତେଲରେ ମୁଁ ସେଥିରେ ପକେଇକିରି ଗୋଟେ ଗୋଟେ ରୁଟି ମୁଁ ତ ସେଥିରେ ପକେଇଲି। ଦୟାକରି ମୋର ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ, ସ୍କିପ୍ କରନ୍ତୁ ନାହିଁ। ତାପରେ ମୁଁ 6ଟା ଯାକ ରୁଟି କରିଦେଲି, ତା ଉପରେ ଉପରେ ରଖିକିରି। ତାପରେ ମୁଁ ସେଇଟାକୁ ସ୍କୋୟାର ଟାଇପ୍ କାଟିବି। ମୋର ସେଥିରେ ରୁଟି ହେଲାନି ବୋଲି ମୁଁ ଗୋଟେ ପ୍ଲେଟ୍ଟାରେ ଗୋଟେ ନେଲି, ସେଥିରେ ମୁଁ ସାଇଜ୍ କରିକିରି 6ଟା ଯାକ ରୁଟି ରଖିଲି। ଦେଖନ୍ତୁ, ମୁଁ ରୁଟିଟାକୁ ସ୍କୋୟାର ଟାଇପ୍ କାଟିଦେଲି ପ୍ରଥମେ, ତାପରେ ମୁଁ ସେଇଟାକୁ 4ଟା ପାର୍ଟ କଲି। ଦେଖନ୍ତୁ, ଆଉ ଟିକିଏ ବଡ଼ କରିଦେବା। ତାପରେ 4ଟା ପାର୍ଟ ତ ଆମେ କରିଥିଲେ ସେଇ ସ୍କୋୟାର ଟାଇପ୍ ଏକା। ତାପରେ ଆମେ ତ ବ୍ରେଡ଼ରେ ତ ଯେଉଁ ପ୍ରକାର ତ କରୁଛନ୍ତି ଟୋଷ୍ଟ, ସେଇ ପ୍ରକାର ଏକା କରିବେ। ଦେଖନ୍ତୁ, ଅଳ୍ପ ଅଳ୍ପ ଆଳୁ ମସଲା ଦେଇକିରି ସେଇଟାକୁ ପ୍ରଥମେ ଗୋଟେ ପରସ୍ତ ନେବେ, ତା ଉପରେ ଆଉ ଗୋଟେ ରଖିବେ, ତାପରେ ସେଥିରେ ଆଉ ଗୋଟେ ନେଇକିରି ଆଉ ଗୋଟେ ରଖିବେ। ଦେଖନ୍ତୁ, ମୁଁ କେଉଁ ପ୍ରକାର କରୁଛି ଦେଖନ୍ତୁ। ଏଇ ପ୍ରକାର ମୁଁ 4ଟା ଯାକ କଲି। ଦେଖନ୍ତୁ, ପ୍ରଥମଟା ଜଣାପଡ଼ିଲାନି, ସେକେଣ୍ଡଟାକୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସେ ତେଲଟା, ତେଲ ଆଉ ମଇଦା ତ ମୁଁ କରିଥିଲି, ସେଇଟା ଉପରେ ରଖିଲି, ନହେଲେ ପାଣି ବି ରଖିଦେଲେ ହେବ। ଏହି ପ୍ରକାର ମୋର ମଇଦାରେ ଆଲୁ ପେଟି ବନେଇଲି। ଦେଖନ୍ତୁ, ଏଇ ପ୍ରକାର ମୁଁ 4ଟା ଯାକ କରିଦେଲି। ତାପରେ ମୁଁ ସେଇଟାକୁ ଛାଣିବି।
ପ୍ରଥମେ ମୁଁ ଗୋଟେ କରେଇ ନେଲି, ସେଥିରେ ମୁଁ ଅଳ୍ପ ତେଲ ପକାଇଲି। ସେଇଟା ଗରମ ହେଲା ପର୍ଯ୍ୟନ୍ତ ଜଗିଲି। ତାପରେ ମୁଁ ଗୋଟେ ଗୋଟେ ସେ ତ ସ୍ନାକ୍ସ କରିଥିଲି, ସେଇଟାକୁ ମୁଁ ସେଥିରେ ଛାଣିଲି। ତାପରେ ମୁଁ ଓଲଟେଇଲି। ଟିକେ ଓଲଟଉଥିବେ ମଝି ମଝିରେ, ନହେଲେ ସେଇଟା କଳା ପଡ଼ିଯିବ, ବେଶୀ ଆମର ରେଡ଼୍ ପଳେଇ ଆସିବ। ଦେଖନ୍ତୁ, ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଜଗିଲି। ଆପଣମାନେ ବି ଘରେ ଚେଷ୍ଟା କରନ୍ତୁ, ଅତି ସହଜରେ ହେଇଯିବ, ଟେଷ୍ଟି ବି ଲାଗୁଛି। ଦେଖନ୍ତୁ, ଗୋଟେ ଥର ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ମୋର ହେଇଗଲା। ଆପଣମାନଙ୍କ ପାଖରେ ଯଦି ଟାଇମ୍ ଥିବ ବେଲେ ଆଳୁ ସିଝେଇକିରି ଏଇଟା କରିବେ। ମୁଁ ସମୋସା ଟାଇପ୍ ଏ ଯାକ ହେଉଛି, ନିଶ୍ଚିନ୍ତ ଭାବେ କରନ୍ତୁ। ମୋ ଚ୍ୟାନେଲଟିକି ଭଲ ଭାବରେ ଦେଖ।